କୁଜଙ୍ଗ ବଜରଙ୍ଗି କର୍ମୀମାନଙ୍କ ଦ୍ୱାରା 3 ଷଣ୍ଢ ଉଦ୍ଧାର। କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ 3 ଷଣ୍ଢ ସହ ଏକ ଟାଟା ମ୍ୟାଜିକ୍ ଗାଡ଼ି, ଯାହାର ନମ୍ବର OD 05 BH 2356, ଗାଡ଼ି ଓ ଷଣ୍ଢ ନେଇଯାଉଥିବା ବ୍ୟକ୍ତିକୁ ଧରିଥିଲେ। କୁଜଙ୍ଗ ଅଞ୍ଚଳରେ ରହି ଗୋ ଚାଲାଣ, ଷଣ୍ଢ ଚାଲାଣ କରି ଆସୁଥିବା ମଣି ନାମକ ଏକ ବ୍ୟକ୍ତିଙ୍କୁ କୁଜଙ୍ଗ ବଜରଙ୍ଗ ଦଳର କର୍ମୀମାନେ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ କ୍ୟାମେରା ଆଗରେ "ମୋ ନାଁ ମଣି, ମୁଁ ଷଣ୍ଢ ପୁରୁ ଗ୍ରାମରୁ ଆଣିଛି ଓ ଆମ ସାହିକି ଏ ତିନୋଟି ଷଣ୍ଢ ନେଇକି ଯାଉଛି" ବୋଲି କହି ସେଠାରୁ କୌଶଳ କ୍ରମେ ଚମ୍ପଟ ମାରିଥିଲେ। ଯୁବ ସମାଜସେବୀ ଓ ବଜରଙ୍ଗ ଦଳର କର୍ମୀ ପ୍ରଭାତ କୁମାର ବେହେରା, ନୀତିଶ ବଜରଙ୍ଗୀ ଓ ସମସ୍ତ କୁଜଙ୍ଗ ଶାଖାର ବଜରଙ୍ଗ ଦଳର କର୍ମୀମାନେ କୁଜଙ୍ଗ ଥାନାକୁ ଆଣି ଗାଡ଼ି ସହ ଡ୍ରାଇଭରକୁ ଜିମା ଦେଇଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇ ଆସାମୀକୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ଷଣ୍ଢ କୋଉଠି ଆଣିଲା?
ତା ଘର ଭାଇ, ମୁଁ ସବୁ ଜାଣିନି।
ଆପଣ କେମିତି ବେଆଇନ ଭାବେ ଷଣ୍ଢ ଲୋଡ୍ କରୁଛନ୍ତି? ଆପଣ କେମିତି ବେଆଇନ ଭାବେ ଷଣ୍ଢ ଲୋଡ୍ କରୁଛନ୍ତି? ଆପଣ କେମିତି ଲୋଡ୍ କଲେ?
ମୁଁ ଭାଇ ତ ସେଗୁଡ଼ା ସବୁ ଜାଣିନି।
ଗାଡ଼ିରେ ଜୟ ଶ୍ରୀରାମ ଲେଖା ହେଇଛି।
ଗୋଟାଏ ଅଛି।
କିଏ ଡାକିଲା? କିଏ ଡାକିଲା? ତା ନାଁ କ'ଣ? ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ କୁହନ୍ତୁ ଆଜ୍ଞା। ତାଙ୍କ ନାଁ ଆଜ୍ଞା କୁହନ୍ତୁ।
ହଁ ବା।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ କୁହନ୍ତୁ।
ମଣି।
କ'ଣ?
ମଣି।
ଭଲ ନାଁ କୁହନ୍ତୁ।
ସବୁ ଲୋକ ଜାଣିଲେ ହେଇଗଲା ଆମର ସେଇଠୁ।
ମଣି।
ସେଇଠୁ ଆଣିବାଟା।
କ'ଣ କହିଲେ?
ବାବୁନେଇର ବୁଦ୍ଧି ଭାଇ।
କହିଲେ ଗୋଟେ ଦାମୁରି ଅଛି କହିଲେ। କହିଲେ ତିନିଟା ଷଣ୍ଢ ଲୋଡ୍।
ଆମେ ଭାଇ ବଜରଙ୍ଗି ପିଲା, ଆମେ ଧରିଛୁ।
ଆପଣ ଭଡ଼ା କେତେ କହିଥିଲେ?
ମତେ କଣ?
ଆପଣ କେତେ ଭଡ଼ା ନେଲେ କହିଥିଲେ?
ଭଡ଼ା ସେମିତି କିଛି କହିନି।
କେମିତି ଆପଣ ନେବେ କାହିଁକି?
ନା ନାଇଁ।
ଆପଣ ବେଆଇନ ହେବେ, ଗାଡ଼ି ଷଣ୍ଢ କାହିଁକି କେମିତି ଲୋଡ୍ କଲେ ମତେ କୁହନ୍ତୁ। କୁହନ୍ତୁ। ଠିକ ଅଛି।
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା। ଆମ ହିନ୍ଦୁ ଧର୍ମର ଗୋମାତା ହେଉଛନ୍ତି ଆମର ମାତା, ଆମେ ଯାହାକୁ ପୂଜା କରୁଛୁ। ଷଣ୍ଢପୁର ଗ୍ରାମର କିଛି ହିନ୍ଦୁ ଭାଇମାନେ ଆଜି ଆମ କୁଜଙ୍ଗ ମୁସଲମାନର ସେ ଅଜଣା ବ୍ୟକ୍ତି, ମୁଁ ତ ତାଙ୍କ ନାଁ ଜାଣିନି, ସେ ଦୌଡ଼ି ପଳେଇଲେ। ଆମେ ଯାଇ ପହଞ୍ଚୁ ପହଞ୍ଚୁ ଦୌଡ଼ି ପଳେଇଲେ ଗାଡ଼ିଟି ଛାଡ଼ିକି। ତିନୋଟି ଷଣ୍ଢଙ୍କୁ ଗାଡ଼ିରେ ନେଇକି ଚାଲାଣ କରିବାକୁ ଯାଉଥିଲେ। ଆମେ ପହଞ୍ଚି ଷଣ୍ଢପୁର ଗୋଡ଼ାରେ ଗାଡ଼ି ଅଟକେଇଛୁ। ଗାଡ଼ି ଅଟକେଇକିରି ତାଙ୍କୁ ଥାନାକୁ, ତାଙ୍କ ସାଙ୍ଗରେ ବହୁତ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ସେ ଦୌଡ଼ି ପଳେଇଲେ। ଆମେ ଗାଡ଼ିଟିକୁ ଆଣିକି ଥାନା ଆଗରେ ଠିଆ ହେଇଛୁ। ଥାନାରେ ଏସ୍ପି ଅଛନ୍ତି। ସେ ଗଲା ପରେ ଆଇଆଇସି କହିଛନ୍ତି ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମତେ ବର୍ତ୍ତମାନ ଆମେ ଦେଖୁଛୁ ବାରମ୍ବାର ଗୋଚାଲାଣ ହେଲା ସତ୍ତ୍ୱେ ବି ପ୍ରଶାସନ କି ତତ୍ପର ଦେଖାଉନି, କ'ଣ କହିବେ?
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଗୋଚାଲାଣ, ବାରମ୍ବାର ଗୋଚାଲାଣ ହେଉଛି, ତୁରନ୍ତ ତା ବିରୁଦ୍ଧରେ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜୟ ଶ୍ରୀରାମ। ମୁଁ ନୀତିଶ କୁମାର ବଜରଙ୍ଗୀ। ଷଣ୍ଢପୁରରେ ଷଣ୍ଢ ଗାଡ଼ିଟି ଲୋଡ଼ ହେଲା, ଆମକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ଷଣ୍ଢପୁରର ଆମକୁ ଫୋନ୍ କରି ଜଣେଇଲେ। ଆମର ଯିଏ ସୋସିଆଲ ୱାର୍କର ବାବୁନି ଭାଇଙ୍କୁ ସେ କଲ୍ କଲେ କି ବାବୁନି ଭାଇ, ଷଣ୍ଢଟି ଲୋଡ଼ ହେଉଛି। ସାଙ୍ଗେ ସାଙ୍ଗେ ବାବୁନି ଭାଇ ମୋତେ କଲ୍ କଲେ। ମୁଁ ବାବୁନି ଭାଇ ଆସି ଘଟଣାସ୍ଥଳରୁ ଷଣ୍ଢକୁ ଲୋଡ଼ କଲି ଏବଂ ଆମ ବଜରଙ୍ଗୀ ଦଳର ସଂଯୋଜକଙ୍କୁ ଫୋନ୍ କଲି। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଆମେ ଷଣ୍ଢ ତିନିଟିଙ୍କୁ ଉଦ୍ଧାର କରୁଛୁ। କେଉଁପରି ଭାବରେ ଦେଖନ୍ତୁ, କେତେ ଛୋଟ ଗାଡ଼ିରେ ଗୋମାତାଙ୍କୁ ସିଏ ନେଇକି ଯାଉଛନ୍ତି। ଏଇ କ'ଣ ଭାରତରେ ରାମରାଜ୍ୟ ଚାଲିଛି? ଏଇ ଏମିତି ଓଡ଼ିଶାରେ ଦୁର୍ନୀତି ଚାଲିଛି। ଆମେ ଷଣ୍ଢ ଗାଡ଼ିକୁ ବହୁତ ଉଦ୍ଧାର କଲୁଣୁ, କିନ୍ତୁ କିଛି ତା ପ୍ରତି ସରକାର ନେଉନାହାନ୍ତି ଧ୍ୟାନ। ଏମିତି ଚାଲିଛି। ଗୋମାତା, ତିନିଟି ଗୋମାତା କୋଉପରି ଭାବରେ ଗୋଟେ ଛୋଟ ଗାଡ଼ିରେ ଗୋଟିଏ ବି ଗୋମାତା ଯାଇ ଯିବାର ସକ୍ଷମ ନୁହେଁ ଏ ଗାଡ଼ିରେ।
ଏବେ ତ ଗାଡ଼ି ଧରା ଏବେ ତ ଗାଡ଼ି ଧରା ପଡ଼ିଛି, ଏବେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
କେମିତି ଯାଉଛି? ଏବେ ଆମେ ଥାନାକୁ ଏ ଗାଡ଼ିଟିକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଆଇଆଇ ସାର୍ଙ୍କୁ ଏତିକି ଅନୁରୋଧ କରିବୁ କି ଏ ଗାଡ଼ି କିପରି ଟୋଟାଲି ହିଁ ବାହାରି ପାରିବନି, ଆ ପ୍ରତି ଆଇଆଇ ସାର୍ ପଦକ୍ଷେପ ନିଅନ୍ତୁ। ଏହାକୁ ମୁଁ ଓଡ଼ିଶା ସରକାରଙ୍କୁ ଏତିକି ବିନତି କରୁଛି କି ଓଡ଼ିଶାରେ ଷଣ୍ଢ ଚାଲାଣଟା ବନ୍ଦ ହଉ, ନହେଲେ ଏମାନେ ଏନ୍ ଚାଲାଣ କରୁଥିବେ। ଆମ ହିନ୍ଦୁ ଭାଇମାନଙ୍କୁ ବିକୁଛନ୍ତି ବୋଲି ଇଏ କହୁଛନ୍ତି, କିନ୍ତୁ ଇଏ ହିନ୍ଦୁଙ୍କ ଠାରୁ କିଣୁନାହାନ୍ତି, ଇଏ ଘୋଡ଼େଇ ଆଣିକି ତାଙ୍କ ଗାଡ଼ିକୁ ଚଢ଼େଇ ଦେଉଛନ୍ତି ଷଣ୍ଢଙ୍କୁ।
ମୋ ନାଁ ମଣି।
କ'ଣ ହେଇଛି? ଷଣ୍ଢ କେମିତି କ'ଣ ଲୋଡ ହେଲା?
ଇଏ ତାଙ୍କର ବାଛୁରୀ ସବୁ ସେ ଫସଲ ନଷ୍ଟ କରୁଥିଲେ, ସେ ଆମକୁ ଦେଇଛନ୍ତି ଷଣ୍ଢ।
ଷଣ୍ଢ ସବୁ ବଡ଼ ବଡ଼ ଷଣ୍ଢ।
ସେ ଧରା ହେଇନା, ଷଣ୍ଢ ନାହାନ୍ତି ସେ।
କୋଉଠି ଲୋଡ ହଉଥିଲା, କୋଉଠି ଯିବ?
ଷଣ୍ଢପୁର।
ଲୋଡ କୋଉଠି ଯିବ?
ସେ କୁଜଙ୍ଗ ଯିବେ ବୋଲି।
କୁଜଙ୍ଗ କୋଉ ଜାଗାକୁ ଯିବ?
କୁଜଙ୍ଗ ଆମ ସାଇକି ଯିବେ।
ତମ ସାଇକି ଯିବ?
ହଁ।
ସିଧାସଳଖ ଦେଖୁଥିଲେ, କହୁଛନ୍ତି ଆମର କୁଜଙ୍ଗ ଷଣ୍ଢପୁର ଲୋଡ ହେଲା, କୁଜଙ୍ଗ ଯିବ ବୋଲି।